କଟକରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ସମଗ୍ର କଟକବାସୀ ବର୍ତ୍ତମାନ ଭୟ ଓ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଥିବା ସତ୍ତ୍ୱେ କିନ୍ତୁ ଏହି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଛି କଟକ ଖପୁରିଆ ଶିଳ୍ପ ତାଲିମ ଅନୁଷ୍ଠାନ। ଗତକାଲି କୌଣସି କୋଭିଡ ଗାଇଡଲାଇନର ସମସ୍ତ କଟକଣାକୁ ଭୁଲି ଯାଇଥିଲେ ତାଲିମ ଅନୁଷ୍ଠାନର କର୍ତ୍ତୃପକ୍ଷ। ଛାତ୍ରଛାତ୍ରୀମାନଙ୍କ ଜୀବନକୁ ବିପଦରେ ଠେଲି ଦେଇ ଜାରି ରଖିଥିଲେ ନାମଲେଖା। ନାମ ଲେଖାଇବା ପାଇଁ ଆସିଥିବା ଅଧିକାଂଶ ଛାତ୍ରଛାତ୍ରୀଙ୍କ ମୁହଁରେ ଥିଲା ନା ମାସ୍କ, ନା ସେମାନଙ୍କ ମଧ୍ୟ ଥିଲା ସାମାଜିକ ଦୂରତା। ଏସବୁ ଜାଣି ମଧ୍ୟ ଅଜଣା ଥିଲେ ଶିଳ୍ପ ତାଲିମ କର୍ତ୍ତୃପକ୍ଷ। ରାସ୍ତା ଉପରେ ମାସ୍କ ଆଉ ସାମାଜିକ ଦୂରତା ଉଲ୍ଲଂଘନ ପାଇଁ ଫାଇନ୍ କାଟୁଥିବା ପୋଲିସ ମଧ୍ୟ ସେଠି ଦେଖିବାକୁ ମିଳିନଥିଲେ। ସବୁଠାରୁ ବଡ଼ କଥା ହେଉଛି, ଶିଳ୍ପ ତାଲିମ ଅନୁଷ୍ଠାନଠାରୁ 500 ମିଟର ଦୂରତାରେ ଥିବା ଥାନାରେ ପୋଲିସ ବାବୁମାନେ କେମିତି ଜାଣିପାରିଲେ ନାହିଁ? ଏହି ନାମଲେଖା ସମୟରେ ଭିଡିଓଟି କଏଦ ହୋଇଛି ଉତ୍କଳ 24 ନ୍ୟୁଜ୍ କ୍ୟାମେରାରେ।